ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ପାତ୍ର ସାହିରେ ଗତକାଲି ଏକ ବଡ଼ ଧରଣର ଚୋରି ହୋଇଥିବା ସୂଚନା ମିଳିଛି। ପୋଲିସର ତନାଘନା ପରେ ଆଜି ନବରଙ୍ଗପୁରଠାରୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ୍ କରି ଫେରିଯାଇଛନ୍ତି। ଚୋରଙ୍କ ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ଗତକାଲି ଡାବୁଗାଁ ପାତ୍ର ସାହିର ଅଭିନବ କୁମାର ପାତ୍ରଙ୍କ ଘରେ ଲୋକେ ସମସ୍ତ ସକାଳୁ ଜଗଦଲପୁର ଯାଇଥିଲେ। ସନ୍ଧ୍ୟା ପ୍ରାୟ 7 ଘଣ୍ଟା 30 ମିନିଟ୍ରେ ପହଞ୍ଚି ଦେଖିବାକୁ ପାଇଥିଲେ ତାଙ୍କ ଘର କବାଟ ସାମ୍ନା ପଟୁ ତାଲା ଭାଙ୍ଗିଯାଇଛି ଓ ଭିତର ପଟୁ ଗେଡ଼ା ପଡ଼ିଛି। ଘର ପଛପଟକୁ ଯାଇ ଦେଖିବାରୁ କବାଟ ଖୋଲା ଅଛି। ଘରେ ଚୋର ପଶିଯାଇଛି ଜାଣି ପାଟି କରିବାରୁ ଜଣେ ପାଖ ପଡ଼ୋଶୀ ରୁଣ୍ଡ ହୋଇଯାଇଥିଲେ। ଚୋରର ପତ୍ତା ମିଳିନାହିଁ। ଘରେ ଦେଖିବା ସମୟରେ ଆଲମାରି ଲକର ଭାଙ୍ଗିଯାଇଛି ଓ ଆଲମାରି ଖୋଲା ଅଛି। ସେ ଭିତରେ ଥିବା ସୁନା ହାର, ମୁଦି, ରୂପା ଅଳଙ୍କାର ଗୁଡ଼ିକ ସହ ନଗଦ 10,000 ଟଙ୍କା ଚୋରି ହୋଇଯାଇଛି। ଏନେଇ ଥାନାରେ ଖବର କରିବାରୁ ପୋଲିସ ସଙ୍ଗେ ସଙ୍ଗେ ଆସି ତନାଘନା କରିଥିଲେ। ଆଜି ସକାଳୁ 12 ଘଣ୍ଟା ସମୟରେ ନବରଙ୍ଗପୁରଠାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କୁକୁର ଆସି ଛାନଭିନ୍ କରିଥିଲେ। ଏପର୍ଯ୍ୟନ୍ତ ଚୋରର କୌଣସି ପତ୍ତା ମିଳିନାହିଁ। ଥାନା ଅଧିକାରୀ ସୁନୀଲ ପ୍ରଧାନ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ ଜାରି ରହିଛି। କିଛି ବ୍ୟକ୍ତିଙ୍କୁ ଥାନାକୁ ଡାକି ପୋଲିସ ପଚରାଉଚରା କରୁଛି। କେସ୍ ନମ୍ବର 211/23ରେ ମାମଲା ରୁଜୁ କରାଯାଇଛି ଓ ତଦନ୍ତ ଅଧିକାରୀ ବିଜୁଳ ବାଘ ଅଛନ୍ତି। ଡାବଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।